ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ଛତୁଆ। ତେବେ ଦେଖନ୍ତୁ, ମୁଁ ଏଥିପାଇଁ ଗୋଟେ କପ୍ ଗହମକୁ ଭାଜି ନେଉଛି। ଆମେ ଏହାକୁ ବେଶୀ ଭାଜିବାନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଭାଜିବା। ମୁଁ ଗହମକୁ ଭଲ ଭାବରେ ଧୋଇକି ଶୁଖେଇକି ରଖିଥିଲି, ଏହାକୁ ନେଇଛି ମୁଁ ଛତୁଆ ବନେଇବା ପାଇଁ। ଭାଜି ହେଇଗଲାଣି, ଦେଖନ୍ତୁ। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ପାଇଁ ବହୁତ ଇଜି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଛୋଟ ବଡ଼ ସମସ୍ତେ ଏହାକୁ ଖାଇପାରିବେ। ମୁଁ ଏବେ ଏଥିରେ 2 କପ୍ ଚୁଡ଼ା ନେଉଛି, ଏହାକୁ ମଧ୍ୟ ଭାଜି ନେବି। ଛୁଆମାନଙ୍କୁ ଏହା ବନେଇକି ଦେଇପାରିବେ, କାହିଁକି ନା ଏହି ଜିନିଷ ଗୁଡ଼ାକ ଛୋଟ ଛୁଆମାନଙ୍କ ପାଇଁ ଏବଂ ବଡ଼ମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଛୋଟ ପିଲାମାନଙ୍କୁ ଦେଲାବେଳେ ଆମେ ଏଥିରେ ଅଳ୍ପ ଟିକେ ଗୁଡ଼ ଏବଂ କ୍ଷୀର ଦେଇକି ଏହାକୁ ଦେଇପାରିବା। ଛୋଟ ଛୁଆମାନଙ୍କ ପାଇଁ ବନାଉଛେ, ତେଣୁ ସେଥିପାଇଁ ଆମେ ଏଥିରେ ଚିନି ଦେବାନି। କପ୍ ଚଣା ଡାଲି ପକାଇଲି, ଏହାକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ଭାଜି ନେବି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଏହାକୁ ମଧ୍ୟ ମୁଁ ଧୋଇକି ଶୁଖେଇକି ରଖିଥିଲି ଏବଂ ଏହାକୁ ଭାଜୁଛି। ଦେଖନ୍ତୁ, ଡାଲିଟା ଭାଜି ହେଇ ଆସିଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆପଣମାନେ 15 ଦିନରୁ ମାସେ ପର୍ଯ୍ୟନ୍ତ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବେ। କଢ଼େଇ ଗରମ କରିନେଇଛି। ଏଥିରେ ମୁଁ କିଛି କାଜୁ ଏବଂ ଆଲମଣ୍ଡକୁ ଭାଜି ନେଉଛି। ଆମେ ସେମ୍ ପ୍ରୋସେସ୍ରେ ଏହାକୁ ମଧ୍ୟ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଗୋଟେ ପ୍ଲେଟ୍ରେ ମିଶାଇ ଦେଇଛି। ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେଉଛି ଏବଂ ଏହାକୁ ଗ୍ରାଇଣ୍ଡ କରିନେବି। 10 ମନ୍ଥସ୍ ବେବିରୁ 2 ଇୟର୍ସ ପର୍ଯ୍ୟନ୍ତ ବେବିମାନଙ୍କୁ ଖାଇବାକୁ ଦେଇପାରିବା। ଦେଖନ୍ତୁ, ଆମର ଛତୁଆଟି ରେଡ଼ି ହେଇଗଲାଣି। ଆମେ ଏହାକୁ ବେଶୀ ଗ୍ରାଇଣ୍ଡ କରିବାନି, ଅଳ୍ପ ଟିକେ ଖଦଡ଼ା ରହିବା ଦରକାର। ଦେଖନ୍ତୁ, ତା'ର ଟେକ୍ସଚର୍ଟା କେମିତି ହେଇଛି। ଚ୍ୟାନେଲରେ ନୂଆ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।